Hello guys, praise the Lord, good morning.
Hi.
साथी फैमिली ब्लॉग में आप सबका स्वागत है।
आज का वीडियो स्टार्ट करते हैं।
Praise the Lord.
Praise the Lord, praise the Lord. आज का वीडियो स्टार्ट करते हैं। हम आज पार्क जा रहे हैं।
ପାର୍କ ନା?
ପାର୍କ।
ପାର୍କ।
तो फ्रेंड्स, कहीं जाने का तैयारी चल रहा है। ये ब्लॉग पूरा ଓଡ଼ିଆ में करेंगे, चलिए, क्योंकि अच्छा रहेगा। ତ ଚାଲୁନ୍ ଆମେ ବୁଲିଜିମା ଗୁଟେ କେନ୍ସି ବଢ଼ିଆ ଜାଗାକେ, ଆମର କେରଳର ଗୁଟେ ସୁନ୍ଦର ଜାଗାକେ, ଯେନେ ପଶୁପକ୍ଷୀ ମାନେ ଥିବେ, ଛୁଆମାନଙ୍କୁ ଦେଖବାର୍ ଲାଗି ଭଲ୍ ଲାଗ୍ବା, ଆମର୍ ପାଖେ ଅଛେ। ତ ଚାଲୁନ୍ ଦେଖିଯିମା ସମସ୍ତେ।
ସମସ୍ତେ ରେଡି ହେଇଯାଇଛନି।
ଆମର ସାଙ୍ଗେ ଆପଣ ବି ଚାଲୁନ୍, ଆପଣମାନେ ବି ଦେଖୁନ୍ କେନ୍ତା ଲାଗ୍ବା, କମେଣ୍ଟରେ ବତାବେ। ଛୁଆମାନେ ତ ରେଡ଼ି ହେଇଗଲେନ। ଏଇଟା ଘରୁ ଏଇଟା ଜଷ୍ଟ ବାହାରମୁ, ଟାଇମ୍ ହେଇଗଲାନ 10:30, 11 ବାଜବାକେ 5-10 ମିନିଟ୍ ଅଛେ। ଇନୁ ଯିମୁ, ଟିକେ ମାର୍କେଟରେ ଟିକେ ରହେମୁ, ସେନୁ ସାଙ୍ଗକେ ଗୁଟେ ଆସିଲେ ଫେର୍ ସାଙ୍ଗେ ହେଇକିରି ଆମର୍ ଗାଡ଼ିରେ ଯିମୁ। ଠିକ୍ ଅଛେ, ଚାଲୁନ୍। ଦେଖୁନ୍, ବସ୍ ଷ୍ଟାଣ୍ଡରେ ଆସିଲୁନ, ବସ୍ ଆସବାର ଅପେକ୍ଷାରେ ଅଛୁ, ଆସୁ ବସ୍, ତାପରେ ଯିମୁ। ଆଉ ଇନୁ ପ୍ରାୟ 12-13 କିଲୋମିଟର ପରେ ଆମର ମାନେ ପହଞ୍ଚି ଯିମୁ ମଞ୍ଜିଲକେ। ତାପରେ ଫେର୍ ଦେଖମା କାଣା କାଣା ଅଛେ, କେନ୍ତା କେନ୍ତା। हम लोग आ गए हैं मार्केट। इधर से अभी दूसरा जगह जाएंगे। देखिए, मछली का पेट खाऊं क्या। ଦେଖୁନ୍, ଆମେ ବୁଲବାର୍ ଲାଗି ଆଇଛୁଁ ବୋଲେ ଏମାନେ କହିଲେ ଚାଲ, ଲେଟ୍ ବି ତ ହେଇଯିବା ନା, ତ ଖାଇବାର୍ ବି ଏନେ ହେଇଯାଉ ଖାଇବାର୍। ये खाने के लिए, ଖାଇବାର୍ ଲାଗି ସବୁ ବସି ଯାଇଛୁଁ। ହିନ୍ଦୀ ବ୍ଲଗ୍ କରି କରି ହିନ୍ଦୀ ବାହାରି ଯାଉଛେ। ଆମର ଅର୍ଡ଼ର ଦିଆ ହେଇଛେ, ଆସିଯିବା 5 ମିନିଟ୍ ଭିତରେ। ଫେର୍ ରେଡ଼ି ହଉ, ଦେଖମା। ପ୍ଲେଟ୍ ଲାଗି ଗଲାନ, ଖାଲି ଖାଇବାର ଆସବାର ଅଛେ। ବସିଛନ୍ ଦେଖୁନ୍। ଏନର୍ ସର୍ଭିସିଂ ଦୁସରା ଟାଇପ୍ର ହେ। ଦେଖୁନ୍, ଏখানে ପାନି ଆସିଯାଇଛେ। ଏନ୍ତା ଗୋଟେ ପରେ ଗୋଟେ ଆସୁଛେ, ଷ୍ଟେପ୍ ବାଇ ଷ୍ଟେପ୍। ଗରମ ପାନି ଆସିଗଲାନ ସାମାନ ମାନେ। ସୋଡ଼ା। ସବୁ ସାମାନ ଆସିଗଲାନ। ପାପଡ଼, ଚଟନି କେତେ ପ୍ରକାର ହେଇଛେ।
ଗୋଟେ ନେ, ଗୋଟେ ନେ, ଗୋଟେ ନେ, ଖାଇସାରିଲେ ଆଉ
ଗ୍ରେଭି ମାନେ, ଫ୍ରାଏ ଚିକେନ୍। ଆମର ଲାଗି ଭାତ ମଗେଇଛୁ, ଭାତ ଆସୁଛେ।
ଆଉ ଗୋଟେ
ଫ୍ରି ସାଲାଡ଼ ଚାଲୁ ହେଇଗଲାନ।
କୋବି ଭଜା, କୋବି ଭଜା, ସେଠି ବନ୍ଧାକୋବି ଭଜା। ହଁ, ଆଉ ଏଇଟା ଚଟଣି ବୋଧେ ଖଟା ଟମାଟୋର। ଆଉ ଏଇଟା ଆଦେ ଝୁନଗାର ଗୋଟେ କାଣା ବନା ହେଇଛି, ଝୁନଗାଟା। ଆଉ ଏଇଟା
ଫିସ୍ କରି।
ହଁ।
ଫିସ୍ କରି ଅଛି ଏଟା।
ହଁ, ଏଇଟା ଆଉ ଏଇଟା ଡାଲି ବୋଧେ। ଡାଲି ତ ଏଠି ବନାଯାଏ, ସାମ୍ବର। ଏଠି ଡାଲି ବନାନ୍ତି ନାହିଁ, ସାମ୍ବର ବନା ହୁଏ। ସବୁ ଭେଜିଟେବୁଲ ଏଠି ପକେଇକିରି ସାମ୍ବର କରାହେଇଛି। ଡାଲି ଏଠି ବନା ହୁଏନି। ଟେଷ୍ଟି।
ଭାତ ଆସିଗଲାନ। ତ ଷ୍ଟାର୍ଟ ହେଇଗଲା ଆମର ଖାଇବା। ଖାଇବାର ମଜା ନେମା ଅଛି ନା। ଏ ଖାଇବାରଟା ପୁରା ମାନେ କେରଲା ଷ୍ଟାଇଲର ହେ, ପୁରା କେରଲାର ସବୁ ମାନେ ସାମ୍ବର ମିଶିକିରି ଯେନ୍ତା, ଖଟା ମିଶିକିରି ଯେନ୍ତା ସବୁ ହେଇଥିସି, ସବୁ ଟେଷ୍ଟ ମାନେ ବି ହେନ୍ତା ହେଇଛେ। ତ ଏନର୍ ହୋଟେଲ ମାନେ ହଁ, ପୁରା ସାଧା ଭାତ ହିଁ ଆମେ ଖାଉଛୁ।
ଏନ୍ତା ମିଳିବ।
ଏକ୍ସଟ୍ରା ଖାଲି ଚିକେନ୍ ପକୋଡ଼ା ମଗା ହେଇଛି, ନାଇଁ ତ ଆଉ କିଛି ନା, ପରଟା ଏମାନଙ୍କର ଲାଗି। ବାକି ପୁରା ଅରିଜିନାଲ କେରଲାର ଖାଇବାରଟା ହେ। ଚାଉଳ ମାନେ ବି ଦେଖୁନ୍, ମୋଟା ମୋଟା ଅଛି ସବୁ। ଆମର ଆଡ଼ର ଚାଉଳ ମାନେ ଅଲଗା ଥିସି, ଇନର୍ ଚାଉଳ ମାନେ ଅଲଗା ଅଛି। ଭାତ ମାନେ ସବୁ ମୋଟା ମୋଟା ଅଛି। ତ ଏନକେ ଆଇଲେ ଏନ୍ତା ହୋଟେଲକେ ଗଲେ ଚୋର୍ କହେସନ୍ ଚାଉଲକେ, ତ ହେନ୍ତା ମାଗୁନ୍, ଖାଉନ୍। କାହିଁକି ଇନର୍ ପୁରା ଆସିକିରି ଇନର୍ ଖାଇବାର ମଜା ନାଇଁ ନେବେ, ଇନର୍ ଟେଷ୍ଟ ନାଇଁ ନେବେ ବେଲେ ନଡ଼ିଆ ତେଲରେ ସବୁ ବନା ହେଇଛେ, ତାର ମଜା ପାଇବେ ଇନୁ ଆସିକିରି ହେଲେ ତାଙ୍କୁ ଭଲ ଲାଗ୍ବା। ସ୍ପ୍ରାଇଟ୍ ବି ଆସିଗଲାନ ସେମାନଙ୍କୁ। ଗ୍ଲାସ୍ରେ ଦେଇଦେଇଛନ୍। ଖାଇବା ପ୍ରାୟ ପ୍ରାୟ ସରିଗଲାନ ସବୁ। ମାନେ ଥକି ସାରିଲେନ ଖାଇ ଖାଇକିରି। ଲାଷ୍ଟ ଶ୍ରୀ, ହଁ, ଶ୍ରୀ ଚାଲିଛେ, ତାର ଭଉଣୀ ସରିଗଲାନ, ଆମର ମାନଙ୍କର ବି ସରିଗଲାନ, ଲାଷ୍ଟ ପେଜ୍ ଚାଲୁଛେ ଏଇଟା। ଦେଖୁନ୍, ଯାହା ମଗେଇଥିଲୁ ସମସ୍ତେ ସବୁଟା ସଫା କରିଦେଲେ, ପୁରା ସଫା, କିଛି ନାଇଁ। ଗ୍ଲାସ୍ ବି ସଫା, ପ୍ଲେଟ୍ ସଫା, ସବୁ ସଫା। ମାନେ ଆମେ ଯେତିକି ଖାଇବାର କଥା ସେତିକି ହିଁ ମଗା ହେଇଥିଲା, ତାର ଅଧିକା କିଛି ମଗା ହେଇନି। ଖାଇବାର ଚାପ୍ଟର କେନ୍ ବନ୍ଦ କରସୁଁ, ଇନୁ ବାହାରିଲା ପରେ ଫେର୍ ଦେଖମା କେନ୍ ଆଡ଼େ କାଣା ହଉଛେ। କେନ୍ ଯାଉଛୁ ଆମେ ହାତ ସଫା କରି। ଇଏ ତ ତା ଜୁତା ଜୁତି ସବୁ ଖୋଲିକିରି ଖାଉଥିଲା, ବୋଲେ ଜୁତା ଲଗାବାକେ ପଡ଼ବା ଫେର୍। लगा लगा, जल्दी लगा। ये देखिए, मिनी ऊटी का जाने का रास्ता ऐसा है। ये व्यू पॉइंट कैसा है देखिए, इधर रास्ते में ये सब पड़ता है। इधर ଦେଖୁନ୍, ଇନେ ଆମର ଯେନ୍ କଲା ପଥର ମାନେ ରହିସି ନେ, ପଥର ପାହାଡ଼ କେ କାଟିକିରି ପଥର ମାନଙ୍କୁ ଏଇଟା ଫ୍ୟାକ୍ଟ୍ରି ମାନେ ଆଏ, ପଥର କାଟବାର ଏଇଟା ଫ୍ୟାକ୍ଟ୍ରି ମାନେ। ଏଇଟା ମିନି ଉଟି ଗଲା ବୋଲେ ରାସ୍ତାରେ ପଡ଼ସି ଏଇଟା। ଦେଖୁନ୍ ରାସ୍ତା ମାନେ କେନ୍ତା ଖଦା, କି ବଡ଼ ବଡ଼ ଗାଡ଼ି ମାନେ ଯାଇ ଯାଇ ରାସ୍ତା ଖରାପ ହେଇଯାଇଛେ ନ। ଦେଖୁନ୍ କେନ୍ତା ମାନେ ଚାରିଆଡ଼େ ସୁପାରୀ ଗଛ ମାନେ ଅଛେ। ଦେଖୁନ୍ ପାହାଡ଼ରୁ କେନ୍ତା ପାନି ଆସୁଛେ। ଲୋକେସନ ନଡ଼ିଆ ଚାଷ ସବୁ ହେଇଛେ ପାହାଡ଼ ଉପରେ କାଟି କାଟିକିରି। ଭିଉଟା କେନ୍ତା ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଦେଖୁନ୍, ଏତ୍କି ଜଙ୍ଗଲ ଭିତରେ ବି ଏତେ ବଡ଼ କଲେଜଟେ ଅଛେ, ବହୁତ ବଡ଼ ବିରାଟ କଲେଜ। ଲୋକେସନ ଦେଖୁନ୍ କେତେ ସୁନ୍ଦର ଅଛେ। ବହୁତ ବଡ଼ କଲେଜଟେ ଆଏ। ଏଟା ମିନି ଉଟିରେ ପଡ଼ବା ଏଇଟା ଆସିଲେ। ଏଟା ମିନି ଉଟି ଏଛେନ୍ ପହଞ୍ଚି ଗଲୁ। ଚାଲୁନ୍ ଦେଖମା ପାର୍କ କେନ୍ତା କେନ୍ତା ଅଛେ, କାଣା କାଣା ଅଛେ। ଶ୍ରୀ ସାରା ବି ରେଡ଼ି ହେଇଯାଇଛନ୍ ନ। ଚାଲ ଚାଲ ଚାଲ, ରେଡ଼ି ହେଇକିରି ଯିବ ତ? ହଉ, ମୁଁ ଆଇସ୍କ୍ରିମ୍ କିଣିକିରି ଆଣୁଛେ, ରେଡ଼ି କରୁଛେ, ତମେ ରେଡ଼ି ହଉ ତ। ହେଁ, ରାସ୍ତା ସାରା ଆକ୍ଚୁଆଲି ମାନେ ବୁଲି ବୁଲି ଥକି ଯାଇଛନ୍। ଆଜି 11 ବଜାନୁ ବାହାରିଛୁଁ ତ, ବୋଲେ ଥକି ଗଲେନ, ଶୋଇ ପଡ଼ିଥିଲେ କାଁ ଗାଡ଼ି ବୋଲେ ତାଙ୍କୁ ଚାଲ ଆଇସ୍କ୍ରିମ୍ ଖାଇକିରି ଟିକେ ଆକ୍ଟିଭ୍ କରମୁ କହିସି। ଏଟା ଆଇସ୍କ୍ରିମ୍ ଖାଇକିରି ବାହାରମୁ ବୁଲି।
ଟେଷ୍ଟି। ଗାଡ଼ି କେତେ ଦେଖ।
ବହୁତ ସାରା ଗାଡ଼ି ଦେଖୁନ୍। ପାର୍କିଂ କେତେ ହେଇଛେ ସବୁଆଡ଼େ। ଯୋଉ ଯିମା ଫେର୍ ଗେଟ୍ ସାମ୍ନାକେ। ଏଇଟା କେରଳର ମିନି ଉଟି ଭିତରେ କାଣା କାଣା ଅଛେ, ଚାଲୁନ୍ ଦେଖମା। ଏଟା ତ ଶ୍ରୀ ଘରେ ଆଗକେ ଆଗକେ ଚାଲିଲେନ। ସାମ୍ନାକେ ଗଲେ ଟିକେଟ୍ କରିକେ ପଡ଼ବା। 50 ଟଙ୍କା ବୋଧେ ଟିକେଟ୍ ନେସି। ଟିକେଟ୍ କରିକିରି ଯିମା।
ଇ ବ୍ଲଗ୍ଟା ଖାସ୍ କରି ଛୁଆମାନଙ୍କର ଲାଗି ଆଏ, ଯେନ୍ମାନେ ଆମର୍ ଚ୍ୟାନେଲ୍ ଦେଖୁଛନ୍ ସାଥୀ ଫ୍ୟାମିଲି ବ୍ଲଗ୍। ସମସ୍ତଙ୍କୁ ଆମେ ଚିଲଡ୍ରେନ୍ ତରଫରୁ ଅଭିନନ୍ଦନ ଜଣାଉଛୁ। ଆଉ ଆମର ଛୁଆମାନଙ୍କୁ ହେଥିର୍ଲାଗି ବୁଲେଇ ନେଇଥିଲୁ, ଆଜି ଚିଲଡ୍ରେନ୍ସ ଡେ ଅଛେ ବୋଲିକିରି। ଆଉ ଦେଖୁନ୍, ଏନ୍ଜୟ କରୁନ୍। କାଲି ତାର ସବୁ ଭିଡ଼ିଓ ମାନେ ଛୁଆମାନଙ୍କୁ ନେଇକିରି କେନ୍ତା କେନ୍ତା କାଣା କରିଛୁଁ କାଲିକା ସବୁ ଭିଡ଼ିଓ ମାନେ କାଲି ଫୁଲ୍ ଆସିଯିବା। ତ ଆପଣମାନେ ଏନ୍ଜୟ କରିବେ ନିଶ୍ଚୟ। ଆମର ଭିଡ଼ିଓକେ ପ୍ୟାର କରୁନ୍। ଆଉ ବ୍ଲଗ୍ ନିହାତି ଆମେ ଓଡ଼ିଆରେ ବନେଇଛୁଁ, ଆଉ ଦେଖିବେ ସିଓର। ଏଇଟା ସବୁ ଆମେ ଯେନ୍ ଫଟୋ ମାନେ ବି ଦେଇଛୁଁ, କାଲି ତାର ଟୋଟାଲ ଭିଡ଼ିଓ ଆସିଯିବା। ତ ଆପଣମାନେ ଦେଖୁନ୍, କାହିଁକିନା 3-4 ଘଣ୍ଟା ଲାଗିଛେ ବୁଲବାର୍ ଲାଗି। ତ ଏଇଟା ଛୋଟ ଛୋଟ କ୍ଲିପ୍ ନେଇକିରି ସବୁ ବନା ହେଇଛେ। ଆଉ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ବହୁତ ଜୀବନ ଜନ୍ତୁ ଅଛନ୍, ବହୁତ ଦେଖବାର୍ ବୁଲବାର୍ ଜିନିଷ୍ ମାନେ ଅଛେ, ବହୁତ ବଡ଼ ପାର୍କ ହେ। ତ ତେଣୁକରି ଛୋଟ ଛୋଟ ଭିଡ଼ିଓ ନେଇକରି ଯେତ୍କି ଯେତ୍କି ହେବା ଦେଖାବାର ଚେଷ୍ଟା କରୁଛେ। ଏନ୍ଜୟ କରୁନ୍। ଠିକ୍ ଅଛେ, ଧନ୍ୟବାଦ ଆପଣ ସମସ୍ତଙ୍କୁ। ବାଏ।